ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। 26/11 ମୁମ୍ବାଇ ଆକ୍ରମଣରେ ମାଷ୍ଟର ମାଇଣ୍ଡ ତହବୁର ରାଣାକୁ ଗୁରୁବାର ଭାରତ ଅଣାଯାଇଛି। ଏନ୍ଆଇଏ ଟିମ୍ ଏକ ସ୍ୱତନ୍ତ୍ର ବିମାନ ଯୋଗେ ତହବୁରକୁ ଆମେରିକାରୁ ଦିଲ୍ଲୀ ଆଣିଥିଲା। ଏନ୍ଆଇଏ ତହବୁରକୁ ଗିରଫ କରି 18 ଦିନିଆ ରିମାଣ୍ଡରେ ନେଇଛି। ଆଜି ଏନ୍ଆଇଏର ସ୍ୱତନ୍ତ୍ର ସେଲ୍ର ମୁମ୍ବାଇ ଆକ୍ରମଣର ସବୁ ସତ ଉଗାଳିବ ଆତଙ୍କୀ। 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ତହବୁର ରାଣାକୁ ଆମେରିକାରୁ ସଫଳତାର ସହ ଭାରତକୁ ପ୍ରତ୍ୟର୍ପଣ କରାଯାଇଛି। ଏନ୍ଆଇଏ ପକ୍ଷରୁ କୋର୍ଟରେ 20 ଦିନିଆ ରିମାଣ୍ଡ ଆବେଦନ ହୋଇଥିଲା। ଯାଞ୍ଚ ପାଇଁ 18 ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି ପଟିଆଲା ହାଉସ୍ କୋର୍ଟ। ମୁଁ କୃଷ୍ଣା। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ରହିଛି ଭାରତରେ 26/11 ମାଷ୍ଟର ମାଇଣ୍ଡ ତହବୁରକୁ ଫାଶୀ ଦାବି। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଚୀନ ଉପରେ ଟ୍ରମ୍ପଙ୍କ ଅତିରିକ୍ତ ଶୁଳ୍କ ଘୋଷଣା, 104 ପ୍ରତିଶତରୁ 125 ପ୍ରତିଶତକୁ ବୃଦ୍ଧି। ଡ୍ରାଗନ ଉପରେ 145% ଅତିରିକ୍ତ ଶୁଳ୍କ ଲାଗୁ କରିଛି ଆମେରିକା। ଟ୍ରମ୍ପଙ୍କ ଶୁଳ୍କ ନୀତିରେ ବିଶ୍ୱର ଏକାଧିକ ଦେଶ ପ୍ରଭାବିତ। ବିହାରରେ ପ୍ରକୃତିର କରାଳ ରୂପ। ପ୍ରବଳ ବର୍ଷା ଓ ବଜ୍ରପାତରେ ପ୍ରାଣ ହରାଇଛନ୍ତି 60ରୁ ଅଧିକ। ଗଛ ଓ କାନ୍ଥ ପଡ଼ିଗଲାଣି 38 ଜଣଙ୍କ ଜୀବନ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଅନୁକମ୍ପା ରାଶି। ଖୋଲିବ 26/11 ମୁମ୍ବାଇ ଆଟାକ୍ ଷଡ଼ଯନ୍ତ୍ରର ଗୁମର। 18 ଦିନିଆ ରିମାଣ୍ଡରେ ତହବୁର ରାଣା। ଏନ୍ଆଇଏ ହେଡକ୍ୱାର୍ଟରରେ ସ୍ୱତନ୍ତ୍ର ସେଲ୍ରେ ରାଣାକୁ କରାଯିବ ଜେରା। ସବୁ ଘଟଣାର ସତ ଉଗାଳିବ ଆତଙ୍କୀ। ଦିଲ୍ଲୀ ହାଇକୋର୍ଟଙ୍କ ରାୟ, ସବୁବେଳେ ଦୋଷୀ ନୁହେଁ ପୁରୁଷ। ସ୍ୱାମୀ ଏବଂ ଶାଶୁଘର ଲୋକେ ନିର୍ଯାତନା ଦେଇଥିବା ଭାବିନେବା ଅନୁଚିତ, ପୁରୁଷଙ୍କ ପକ୍ଷ ବି ଶୁଣିବା ଉଚିତ ବୋଲି କହିଲେ କୋର୍ଟ। ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ବିପଦ ଘଣ୍ଟି, ସତର୍କ ସୂଚନା ଜାରି କଲେ ସରକାର। କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ ହ୍ୱାଟ୍ସଆପ୍ ଲଗ୍ଇନ୍ କରୁଥିଲେ ସାବଧାନ, ଚୋରି ହୋଇଯିବ ସବୁ ତଥ୍ୟ। ଆମେରିକାର ନ୍ୟୁୟର୍କ ସିଟିରେ ହେଲିକପ୍ଟର କ୍ରାସ୍। ହଡସନ୍ ନଦୀରେ ଖସିଲା ହେଲିକପ୍ଟର। ଦୁର୍ଘଟଣାରେ 6 ଜଣ ମୃତ। ଘଟଣାର ତଦନ୍ତ କରୁଛି ପୋଲିସ। ଆମେରିକା ଚୀନ ମଧ୍ୟରେ ତେଜୁଛି ଟାରିଫ ୱାର। ଡ୍ରାଗନ ଉପରେ 145% ଅତିରିକ୍ତ ଶୁଳ୍କ ଲଗାଇଲା ଆମେରିକା। ପୂର୍ବରୁ ଚୀନ ଉପରେ 125% ଟାରିଫ ଲାଗୁ ହୋଇଥିଲା। ଫେଣ୍ଟାନିଲ୍ ଚୋରା ଚାଲାଣ ଅଭିଯୋଗରେ ଅଧିକ 20% ଶୁଳ୍କ ଲାଗୁ ହୋଇଛି। ଟ୍ରମ୍ପଙ୍କ ଶୁଳ୍କ ନୀତି ଯୋଗୁଁ ବିଶ୍ୱର ଏକାଧିକ ଦେଶ ପ୍ରଭାବିତ ହୋଇଛନ୍ତି।
ଚୀନ ଉପରେ 145% ଅତିରିକ୍ତ ଶୁଳ୍କ ଲଗାଇଛି ଆମେରିକା। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସ୍ପଷ୍ଟୀକରଣ ମିଳିଛି। ଆମେରିକାର ସବୁ ସାମଗ୍ରୀ ଉପରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ 35% ଶୁଳ୍କ ଲଗାଇବା ପରେ ଅତିରିକ୍ତ ଶୁଳ୍କ ଲାଗୁ କରିବାକୁ ଆମେରିକା ଚେତାବନୀ ଦେଇଥିଲା। ଦେଶକୁ ଦେଶା ନୀତିରେ ବିଶ୍ୱାସ ରଖୁଥିବା ବିଶ୍ୱର ଦୁଇ ଶକ୍ତିଶାଳୀ ନେତାଙ୍କ ଟାରିଫ ଯୁଦ୍ଧ ଆଗକୁ ବିଶ୍ୱ ବଜାରକୁ ଅଧିକ ପ୍ରଭାବିତ କରିବ ବୋଲି ଆକଳନ କରାଯାଉଛି। ଡୋନାଲ୍ଡ ଟ୍ରମ୍ପଙ୍କ 104% ଶୁଳ୍କ ଲାଗୁର ଜବାବ ଦେଇ ଚୀନ ଆମେରିକା ଉପରେ 84% ଶୁଳ୍କ ଲାଗୁ କରିବାକୁ ଘୋଷଣା କରିଥିଲା। ଆମେରିକା ଏବଂ ଚୀନ ମଧ୍ୟରେ ବାଣିଜ୍ୟ ଯୁଦ୍ଧ ଏକ ନୂଆ ମୋଡ଼ ନେଇଛି। ଆମେରିକୀୟ ସାମଗ୍ରୀ ଉପରେ 84% ଅତିରିକ୍ତ ଶୁଳ୍କ ଲାଗୁ କରିବାକୁ ଘୋଷଣା କରି ବେଜିଂ ଆମେରିକା ବିରୁଦ୍ଧରେ ପ୍ରତିଶୋଧ ନେଇଥିଲା। ଏପ୍ରିଲ 2ରେ ବିଶ୍ୱର ବିଭିନ୍ନ ଦେଶକୁ ଟାର୍ଗେଟ କରି ପାଲଟା ଶୁଳ୍କ ଘୋଷଣା କରିଥିଲେ। ଅଟୋମୋବାଇଲ, ଦୁଗ୍ଧ, ଇସ୍ପାତ ଏବଂ ଇଲେକ୍ଟ୍ରୋନିକ୍ସ ଭଳି କ୍ଷେତ୍ର ଏବେ ଶୁଳ୍କ ଦ୍ୱାରା ବିପଦରେ ପଡ଼ିଛି। ଟ୍ରମ୍ପଙ୍କ ଟାରିଫ ଘୋଷଣା ପରେ ବାଣିଜ୍ୟ ଯୁଦ୍ଧ ତୀବ୍ର ହୋଇଛି।
ବିହାରରେ ତାଣ୍ଡବ ରଚିଛି କାଳବୈଶାଖୀ। ଭୀଷଣ ବର୍ଷା ଏବଂ ବଜ୍ରପାତ କାରଣରୁ 60ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଗଲାଣି। କେବଳ ଗଛ ପଡ଼ିବା ଏବଂ କାନ୍ଥ ପଡ଼ିବା ଯୋଗୁଁ 38 ଜଣ ପ୍ରାଣ ହରାଇଛନ୍ତି। କାଳବୈଶାଖୀରେ ବିହାର 20ଟି ଜିଲ୍ଲା ପ୍ରଭାବିତ ହୋଇଛି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଅନୁଦାନ ଦେବାକୁ ଘୋଷଣା କରିଛନ୍ତି ସରକାର।
ଗୁରୁବାର ବିହାର ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସହିତ ପ୍ରବଳ ବର୍ଷା ହୋଇଛି। ଫଳରେ ନାଳନ୍ଦା, ସିୱାନ, ସରଣ, ଭୋଜପୁର, ଗୟା, ଦାରଭଙ୍ଗା, ଜାମୁଇ ଏବଂ ସାହାରା ସମେତ 20ଟି ଜିଲ୍ଲା ପ୍ରଭାବିତ ହୋଇଛି। ନାଳନ୍ଦାରେ ସର୍ବାଧିକ 22 ଜଣ ପ୍ରାଣ ହରାଇଛନ୍ତି। ବଜ୍ରପାତ ଯୋଗୁଁ ମୋଟ 23 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଇସଲାମପୁର ଥାନା ଅଞ୍ଚଳରେ ଏକ ପୋଲ ଭୁଶୁଡ଼ି ପଡ଼ିବାରୁ ପୋଲ ତଳେ ଚାପି ହୋଇ 3 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ସାରଣ, ଦରଭଙ୍ଗା, ଜାମୁଇ, ସହରସାରେ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଭୋଜପୁର, ବେଗୁସରାଇ, ଜେହେନାବାଦ, ମୁଜାଫରପୁର, କାଟିହାର, ମଙ୍ଗୁର, ଆରାରିଆ, ନୱାଡ଼ା, ଭାଗଲପୁର ଏବଂ ପାଟନାରେ ଜଣେ ଲେଖାଏଁ ଲୋକଙ୍କ ମୃତ୍ୟୁ ହୋଇଛି। ଗଛ ପଡ଼ିବା ଏବଂ କାନ୍ଥ ପଡ଼ିବା ଯୋଗୁଁ ମୋଟ 38 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ବିହାରରେ ବର୍ଷା ଏବଂ ଝଡ଼ ଯୋଗୁଁ ହୋଇଥିବା ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଗଭୀର ଶୋକ ପ୍ରକାଶ କରିଛନ୍ତି। ଏହି ଦୁଃଖଦ ସମୟରେ ସରକାର ଏବଂ ପୋଲିସ ପ୍ରଶାସନ ପୀଡ଼ିତ ପରିବାର ସହିତ ଅଛନ୍ତି ବୋଲି କହିଛନ୍ତି।
ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ଭାରତରେ 26/11 ମାଷ୍ଟର ମାଇଣ୍ଡ ତହବୁର ରାଣା। ରାଣାକୁ କୋର୍ଟରୁ ବାହାରକୁ ଆଣିବା ସମୟରେ ସିଏସ୍ଏସ୍ଏଫ୍ ବ୍ୟତୀତ ମୁତୟନ ହୋଇଥିଲେ ଅର୍ଦ୍ଧସାମରିକ ବଳ। ଏନ୍ଆଇଏ ଏବଂ ଆର୍ଏଡବ୍ଲ୍ୟୁ ଟିମ୍ ତହବୁରକୁ ଆମେରିକାରୁ ଆଣି ଦିଲ୍ଲୀରେ ପହଞ୍ଚିଥିଲେ। ଏବେ ଏନ୍ଆଇଏ ହେଡକ୍ୱାର୍ଟରରେ ରହିବ ମୁମ୍ବାଇ ଆତଙ୍କୀ ଆକ୍ରମଣର ମାଷ୍ଟର ମାଇଣ୍ଡ। ପଟିଆଲା ହାଉସ୍ କୋର୍ଟର ଅନୁମତି ପରେ ତହବୁରକୁ 18 ଦିନିଆ ରିମାଣ୍ଡରେ ନେଲା ଏନ୍ଆଇଏ। କେମିତି ରଚିଥିଲା ମୁମ୍ବାଇ ଆତଙ୍କୀ ହମଲାର ଷଡ଼ଯନ୍ତ୍ର, ସବୁ ଘଟଣାର ସତ ଉଗାଳିବ ଆତଙ୍କୀ।
26/11 ମାଷ୍ଟର ମାଇଣ୍ଡ ତହବୁର ରାଣାକୁ 18 ଦିନିଆ ହେଫାଜତରେ ନେଇଛି ଏନ୍ଆଇଏ।
ଗୁରୁବାର ଆମେରିକାରୁ ଭାରତ ଫେରିଥିଲା ତହବୁର। ଏହାପରେ ପଟିଆଲା ହାଉସ୍ କୋର୍ଟରେ ହାଜର କରାଯାଇଥିଲା। ଏନ୍ଆଇଏ ପକ୍ଷରୁ କୋର୍ଟରେ 20 ଦିନିଆ ରିମାଣ୍ଡ ଆବେଦନ ହୋଇଥିଲା। ଯାଞ୍ଚ ପାଇଁ 18 ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି ପଟିଆଲା ହାଉସ୍ କୋର୍ଟ। 18 ଦିନ ଭିତରେ ରାଣାଠୁ ସବୁ ସତ ଉଗାଳିବାକୁ ପ୍ଲାନ୍ ପ୍ରସ୍ତୁତ କରିଛି ଏନ୍ଆଇଏ। ଦିଲ୍ଲୀର ଲିଗାଲ ସର୍ଭିସ୍ ଅଥରିଟିର ଓକିଲ ପୀୟୁଷ ସଚଦେବା କହିଛନ୍ତି, ଏନ୍ଆଇଏ 20 ଦିନ ରିମାଣ୍ଡ ମାଗିଥିଲା। କୋର୍ଟ ଯାଞ୍ଚ ପାଇଁ 18 ଦିନର ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ହେଫାଜତକୁ ନେବା ପୂର୍ବରୁ ଏବଂ ପରେ ତହବୁରର ମେଡିକାଲ ପରୀକ୍ଷା କରାଯିବ। ଏହା ସହିତ ଅନ୍ୟ କିଛି ମେଡିକାଲ ଆବଶ୍ୟକତା ପଡ଼ିଲେ ତାହା ପୂରଣ ହେବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ତହବୁର ରାଣାକୁ ଆମେରିକାରୁ ସଫଳତାର ସହ ଭାରତକୁ ପ୍ରତ୍ୟର୍ପଣ କରାଯାଇଛି। 16 ବର୍ଷ ପରେ ଭାରତକୁ ଫେରିଛି ରାଣା। ଆମେରିକୀୟ ଗଲ୍ଫ ଷ୍ଟ୍ରିମ୍ G550 ବିମାନ ତହବୁରକୁ ନେଇ ଦିଲ୍ଲୀର ପାଲମ ଟେକ୍ନିକାଲ ଏୟାରପୋର୍ଟରେ ଗୁରୁବାର ସନ୍ଧ୍ୟା ପ୍ରାୟ 6:30ରେ ଲ୍ୟାଣ୍ଡିଂ କରିଛି। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଏବଂ ଭାରତ ଗୁଇନ୍ଦା ଏଜେନ୍ସି ଆର୍ଏଡବ୍ଲ୍ୟୁର ଏକ ଟିମ୍ ତହବୁରକୁ ଧରି ବୁଧବାର ଆମେରିକାରୁ ବାହାରିଥିଲେ। ଟ୍ରମ୍ପ କରିଥିଲେ ତହବୁରର ପ୍ରତ୍ୟର୍ପଣ ଘୋଷଣା। ତହବୁର ରାଣାକୁ ଭାରତକୁ ଫେରାଇ ଆଣିବାକୁ ସେବେ ଘୋଷଣା ହୋଇଥିଲା, ଯେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତ କରିଥିଲେ। ଗତ ଫେବୃଆରୀ 14ରେ ପିଏମ୍ ମୋଦିଙ୍କ ସହିତ ସଂଯୁକ୍ତ ସମ୍ମିଳନୀରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ, ଆମେ ଖୁବ୍ ଶୀଘ୍ର ଜଣେ ଆତଙ୍କୀକୁ ଭାରତ ଫେରାଇବାକୁ ଯାଉଛୁ। ତହବୁରକୁ ଆମେରିକା ଲସ୍ ଆଞ୍ଜେଲେସ୍ର ମେଟ୍ରୋପଲିଟନ୍ ସେଣ୍ଟରରେ ରଖାଯାଇଥିଲା। ଭାରତ ଆମେରିକା ପ୍ରତ୍ୟର୍ପଣ ଚୁକ୍ତି ଜରିଆରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପରେ ତହବୁରକୁ ଆମେରିକାରେ ନ୍ୟାୟିକ ହେଫାଜତରେ ରଖାଯାଇଥିଲା।
ଦିଲ୍ଲୀ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଘରୋଇ ବିବାଦରେ ସବୁବେଳେ ଦୋଷୀ ନୁହେଁ ପୁରୁଷ। ସବୁବେଳେ ସ୍ୱାମୀ ଏବଂ ଶାଶୁଘର ଲୋକେ ନିର୍ଯାତନା ଦେଇଥିବା ଭାବିନେବା ଅନୁଚିତ। ପୁରୁଷଙ୍କର ବି ପକ୍ଷ ଶୁଣିବା ଉଚିତ ବୋଲି କହିଲେ କୋର୍ଟ। ଦୀର୍ଘ 9 ବର୍ଷ ଧରି ଚାଲିଥିବା ଏକ ମାମଲାର ଶୁଣାଣି କରି ପୁରୁଷଙ୍କ ସପକ୍ଷରେ ଏଭଳି ରାୟ ଦେଇଛନ୍ତି ହାଇକୋର୍ଟ।
ମାମଲାଟି ହେଉଛି 2016 ମସିହାର ଏପ୍ରିଲ 15 ତାରିଖରେ ଜଣେ ମହିଳା ତାଙ୍କ ବାପଘର ଲୋକଙ୍କ ସହ ମିଶି ଶାଶୁଘରେ ହଙ୍ଗାମା କରିଥିଲେ। ପରେ ପୋଲିସକୁ ଡକାଇ ସ୍ୱାମୀକୁ ଗିରଫ କରାଇଥିଲେ। ଶାଶୁଘର ଲୋକଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ମଧ୍ୟ ଆଣିଥିଲେ, ଯାହାପରେ ଉକ୍ତ ବ୍ୟକ୍ତିଙ୍କୁ ଥାନାରେ ମାରପିଟ୍ କରିବା ସହ ଜେଲ୍ ଯାଇଥିଲେ। ପରେ ବ୍ୟକ୍ତି ଜଣକ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଜଷ୍ଟିସ୍ ନୀନା ବଂଶଲ କୃଷ୍ଣାଙ୍କ ବେଞ୍ଚ ଶୁଣାଣି କରି କହିଛନ୍ତି ଯେ ଯାଚିକା ଆବେଦନକାରୀ ଏବଂ ତାଙ୍କ ପରିବାରକୁ ତାଙ୍କ ସ୍ତ୍ରୀ ସାର୍ବଜନୀନ ଭାବେ ଅସମ୍ମାନ କରିଛନ୍ତି। ମହିଳା ଜଣକ ଶାଶୁଘର ଲୋକଙ୍କୁ ପ୍ରତାଡ଼ିତ କରି ତାଙ୍କ ସ୍ୱାମୀ ଏବଂ ଶାଶୁଘର ଲୋକଙ୍କ ବିରୋଧରେ ପାଲଟା ଅଭିଯୋଗ କରିଛନ୍ତି। ଦୀର୍ଘ 9 ବର୍ଷ ତଳେ ଉକ୍ତ ବ୍ୟକ୍ତିଙ୍କ ଗିରଫଦାରୀକୁ ହାଇକୋର୍ଟ ଏବେ ବେଆଇନ କହିଛନ୍ତି। ପୁରୁଷଙ୍କ ସପକ୍ଷରେ ହାଇକୋର୍ଟ କହିଛନ୍ତି ଯେ ପାରିବାରିକ ବିବାଦରେ ସର୍ବଦା ମହିଳାଙ୍କ ପକ୍ଷ ଶୁଣାଯାଉଛି। ପୁରୁଷଙ୍କ ପକ୍ଷ ନ ଶୁଣି ତାଙ୍କୁ ଦୋଷୀ ସଜାଇ ଦିଆଯାଉଛି। ସବୁବେଳେ ଶାଶୁଘର ଲୋକଙ୍କର ଭୁଲ ନଥାଏ।
ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କୁ ସତର୍କ ସୂଚନା ଜାରି କଲେ ସରକାର। କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ ହ୍ୱାଟ୍ସଆପ୍ ଚଳାଉଥିଲେ ବଡ଼ ବିପଦର ସାମ୍ନା କରିପାରନ୍ତି। ଆପଣଙ୍କ ଡିଭାଇସ୍ ଏବଂ ଆପ୍ ସହଜରେ ଆକ୍ସେସ୍ କରିପାରିବେ ହ୍ୟାକର୍ସ। ଠକେଇରୁ ବର୍ତ୍ତିବା ପାଇଁ ସରକାରଙ୍କ ତରଫରୁ କ'ଣ ରହିଛି ନିର୍ଦ୍ଦେଶନାମା, ଆସନ୍ତୁ ଜାଣିବା।
ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତେବେ ସାବଧାନ। ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ସତର୍କ ସୂଚନା ଜାରି କରିଛନ୍ତି ଭାରତ ସରକାର। ଏନେଇ ଭାରତ ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ଅଧୀନରେ କାମ କରୁଥିବା ଏକ ସଂସ୍ଥା ଇଣ୍ଡିଆନ୍ କମ୍ପ୍ୟୁଟର ଜରୁରୀକାଳୀନ ପ୍ରତିକ୍ରିୟା ଦଳ ଦ୍ୱାରା ଏକ ହାଇ ସିକ୍ୟୁରିଟି ସତର୍କତା ଜାରି କରାଯାଇଛି। ସିଇଆର୍ଟି ଇନ୍ ଅନୁଯାୟୀ, ଯେଉଁମାନେ ନିଜ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ସେମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଏଜେନ୍ସି ଅନୁଯାୟୀ, ମେଟାର ଲୋକପ୍ରିୟ ମେସେଜିଂ ଆପ୍ରେ ହ୍ୱାଟ୍ସଆପ୍ର ଡେସ୍କଟପ୍ ଆପ୍ରେ ଏକ ବଡ଼ ବଗ୍ ମିଳିଛି। ଏହି ବଗ୍ର ସୁଯୋଗ ନେଇ ହ୍ୟାକର୍ସ ଏବଂ ସ୍କାମର୍ସମାନେ ବ୍ୟକ୍ତିଗତ ତଥ୍ୟ ଚୋରି କରିବା ସହିତ ଆକାଉଣ୍ଟଗୁଡ଼ିକୁ ମଧ୍ୟ ହ୍ୟାକ୍ କରିପାରିବେ। ସିଇଆର୍ଟି ଇନ୍ ଅନୁଯାୟୀ, ହ୍ୱାଟ୍ସଆପ୍ର ଡେସ୍କଟପ୍ ସଂସ୍କରଣରେ ଫାଇଲ୍ ଖୋଲିବା ଟେକ୍ନିକ୍ରେ ଏକ ଯାନ୍ତ୍ରିକ ତ୍ରୁଟି ରହିଛି। ଏହାର ସୁଯୋଗ ନେଇ ହ୍ୟାକର୍ସ ଫାଇଲ୍ଗୁଡ଼ିକ ମଧ୍ୟରେ ଏକ ବିପଜ୍ଜନକ ଆଟାଚମେଣ୍ଟ ସୃଷ୍ଟି କରିପାରିବେ। କୌଣସି ପ୍ରକାରର ଠକେଇ କିମ୍ବା ଠକେଇକୁ ଏଡ଼ାଇବା ପାଇଁ ଏଜେନ୍ସି ତୁରନ୍ତ ଆପ୍ ଅପଡେଟ୍ କରିବାକୁ ପରାମର୍ଶ ଦେଇଛି।
ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।